Friends, Sai Education YouTube channel ତରଫରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଦ୍ବିତୀୟ ଅଧ୍ୟାୟ-ବାସ୍ତବ ସଂଖ୍ୟାର ପାର୍ଟ 1 ସମ୍ପର୍କରେ ଅଧ୍ୟୟନ କରିବା। ପିଲାମାନେ, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଚାଲ ପିଲେ, ଷ୍ଟାର୍ଟ କରିବା। ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା କହିଲେ କ'ଣ ବୁଝିବା, ବାସ୍ତବ ସଂଖ୍ୟାରେ କେଉଁ କେଉଁ ସଂଖ୍ୟା ଅନ୍ତର୍ଭୁକ୍ତ, ସେ ବିଷୟରେ ଆମେ ଜାଣିବା। ତେବେ ଚାଲ ଜାଣିବା ଗଣନ ସଂଖ୍ୟା। ଯେଉଁ ସଂଖ୍ୟା ଗଣନ କାର୍ଯ୍ୟରେ ବ୍ୟବହୃତ ହୁଏ, ତାହାକୁ ଗଣନ ସଂଖ୍ୟା କହିବା। ତାକୁ ମଧ୍ୟ ଆମେ କେଉଁ ପିଲା ସଂଖ୍ୟା କହିବା? ଆଉ ସ୍ୱାଭାବିକ ସଂଖ୍ୟା କହିବା। ଯଥା 1, 2, 3, 4, 5 ଡଟ୍ ଡଟ୍। ତୁମେ ପ୍ରଥମ ଶ୍ରେଣୀ ପଢ଼ି ଆସିଛ, ଯେଉଁ ସଂଖ୍ୟାକୁ ଆମେ ଗଣୁଛେ, 1, 2, 3, 4, 5, ଏମିତି ଆମେ ଗଣି ଚାଲିଛେ, ତାହା କେଉଁଠି ଶେଷ ନାହିଁ। ତେଣୁ ପିଲେ, ଗଣନ ସଂଖ୍ୟାକୁ ଆମେ ସେଟ୍ରେ ପ୍ରକାଶ କଲେ ଏନ୍ ଅକ୍ଷର ଦ୍ୱାରା ସୂଚିତ କରିବା। ଏନ୍ is equal to 1, 2, 3, 4, 5 dot dot dot. ୟାକୁ ଆମେ ତାଲିକା ପଦ୍ଧତିରେ ପ୍ରକାଶ କଲେ, ତ ପିଲେ କହିଲା, ଏହା ଆଉ ଏକ କେଉଁ ସେଟ୍ ହେଇପାରିବ? ଏହା ମଧ୍ୟ ଏକ ଅସୀମ ସେଟ୍ ହେଇପାରିବ, କାରଣ ଏହା ସୀମାବଦ୍ଧ ନୁହେଁ। ଏହାର ବୃହତ୍ତମ ସଂଖ୍ୟାଟା କେଉଁଠି ସରିଛି ଆମେ କହିପାରିବା ନାହିଁ। ତେବେ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି କିଏ ପିଲେ? 1, କାରଣ 1ରୁ ହିଁ ଆରମ୍ଭ ହୋଇଛି। ତେବେ କହିଲା, ବୃହତ୍ତମ ଗଣସଂଖ୍ୟା କିଏ? ବୃହତ୍ତମ ଗଣସଂଖ୍ୟା ଆମେ କହିପାରିବା ନାହିଁ, କାରଣ ବୃହତ୍ତମ ଗଣସଂଖ୍ୟା କେଉଁଠି ଶେଷ ହେଇଛି ଆମେ କହିପାରିବା ନାହିଁ। ହେଲେ ୟାକୁ ମଧ୍ୟ ଆମେ କେଉଁ ସଂଖ୍ୟା କହିବା? ସ୍ୱାଭାବିକ ସଂଖ୍ୟା ମଧ୍ୟ କହିବା। ଦେଖ ପିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ନେଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗଠିତ। ଆମେ ଗଣନ ସଂଖ୍ୟା ଜାଣିଛେ 1, 2, 3, 4। ତେବେ ସେଥିରେ ଆମେ କ'ଣ କଲେ? ଶୂନଟେ ଆଡ଼୍ କରିଦେଲେ। ତେବେ ଶୂନଟେ ଆଡ଼୍ କରିବାରୁ ତାହା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଗଲା। ବୁଝିପାରିଲେ ପିଲେ? ତେବେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ଦ୍ୱାରା ଚିହ୍ନିତ କରାଯାଏ। ତେବେ ତାକୁ ଯଦି ଆମେ ତାଲିକା ପଦ୍ଧତି ପ୍ରକାଶ କରିବା, n star is equal to 0, 1, 2, 3, 4 dot dot dot. ହେଲେ ଏହା ମଧ୍ୟ ଏକ ଅସୀମ ସେଟ୍, କାରଣ ଶୂନରୁ ଆରମ୍ଭ, ଶେଷ କେଉଁଠି କହିପାରିବା ନାହିଁ। ତେବେ କ୍ଷୁଦ୍ରତର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି ଶୂନ। ଆମେ ବୃହତ୍ତମ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିପାରିବା ନାହିଁ। ତେଣୁ ଏହା ଏକ ମଧ୍ୟ ଅସୀମ ସେଟ୍। ଦେଖ ପିଲେ, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ ଆମେ ବୁଝିବା ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟା ଓ ସମସ୍ତ ଋଣାତ୍ମକ ସଂଖ୍ୟାକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ଶୂନ ସମେତ ସମସ୍ତ ଧନାତ୍ମକ, ଋଣାତ୍ମକ, -3, -2, -1, 0, 1, 2, 3। ତେବେ ପିଲେ, 1, 2, 3 ହେଲା ଧନାତ୍ମକ ସଂଖ୍ୟା, -3, 2, 1 ଇଏ ହେଲା ଋଣାତ୍ମକ ସଂଖ୍ୟା। ତେବେ ଶୂନ ରହିଲା ମଝିରେ। ତେବେ ସମସ୍ତ ଧନାତ୍ମକ, ସମସ୍ତ ଋଣାତ୍ମକ ଓ ଜିରୋ, ଏଇମାନଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ସେ ପୂର୍ଣ୍ଣ ସଂଖ୍ୟାର ସଂକେତ ହେଉଛି ଜେଡ୍। ତେବେ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ତାଲିକା ପଦ୍ଧତିରେ ପ୍ରକାଶ କରିବା, ଡଟ୍ ଡଟ୍ ଡଟ୍, -3, -2, -1, 0, 1, 2, 3, 4 dot dot dot. ହେଲେ ଏହା ମଧ୍ୟ ଏକ ଅସୀମ ସେଟ୍। ପୂର୍ଣ୍ଣ ସଂଖ୍ୟା ମଧ୍ୟ ଏକ ଅସୀମ ସେଟ୍। ଏହାର କ୍ଷୁଦ୍ରତମ କେଉଁଠି, ଏହାର ବୃହତ୍ତମ ସଂଖ୍ୟା କିଏ, ଆମେ କହିପାରିବା ନାହିଁ। ପୂର୍ଣ୍ଣ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା କହିପାରିବା ନାହିଁ କି ବୃହତ୍ତମ ସଂଖ୍ୟା ମଧ୍ୟ ଆମେ କହିପାରିବା ନାହିଁ, କାରଣ ଏହା ଉଭୟ ଦିଗରେ ବିସ୍ତୃତ। ପରିମେୟ ସଂଖ୍ୟା। ପି ବାଇ କ୍ୟୁ ଏକ ପରିମେୟ ସଂଖ୍ୟା ହେବ ଯେତେବେଳେ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ଓ Q not equal to 0 ହୋଇଥିବ। ତେବେ ପି ବାଇ କ୍ୟୁକୁ ଆମେ ଗୋଟେ ପରିମେୟ ସଂଖ୍ୟା କରିବା କେତେବେଳେ କହିବା? ଯେତେବେଳେ ପି କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ସେଠୁ ଆସିଥିବ ଏବଂ କ୍ୟୁ not equal 0। ତେବେ ପି ବାଇ କ'ଣ କହିବା? ଲବ ବାଇ ହର।
ଲବ ଓ ହର ଉଭୟ ପୂର୍ଣ୍ଣ ସଂଖ୍ୟା ସେଟ୍ରୁ ଆସିବେ, କିନ୍ତୁ ହରଟା କାହା ସହିତ ସମାନ ହେବନି? ଜିରୋ ସହିତ ସମାନ ହେବ ନାହିଁ। ହର not equal to zero. ତେବେ ଆମେ ପି ବାଇ କ୍ୟୁକୁ ଏକ ପରିମେୟ ସଂଖ୍ୟା କହିବା। ତ ଦେଖ ପିଲେ, 2/3, 4/5, -1/3, ଇଏ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। କିନ୍ତୁ 1/0, -5/0, ୟାକୁ ଆମେ ପରିମେୟ ସଂଖ୍ୟା କହିପାରିବା ନାହିଁ। କାହିଁକି କହିପାରିବାନି? କାରଣ ଏହାର ହର କେତେ ଅଛି? ଜିରୋ ଅଛି। ତେଣୁ ୟାକୁ ଆମେ ପରିମେୟ ସଂଖ୍ୟା କହିପାରିବା ନାହିଁ। ଦେଖିଲେ, ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ସମସ୍ତ ପୂର୍ଣ୍ଣ ସଂଖ୍ୟାରେ କେଉଁ ସଂଖ୍ୟା ଯାଉଛି? ଗଣନ ସଂଖ୍ୟା ଯାଉଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯାଉଛି, ତାହା ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ତେବେ ପରିମେୟ ସଂଖ୍ୟାର ସଂକେତ ହେଲା କ୍ୟୁ। ଆକୁ ଆମେ ସେଟ୍ ମାଧ୍ୟମରେ ପ୍ରକାଶ କଲେ P by Q is to P Q belongs to Z। ତାମାନେ ପି ବାଇ କ୍ୟୁ ଏକ ପରିମେୟ ସଂଖ୍ୟା, P O Q belongs to Z। କେଉଁ ସେଟ୍ରୁ ଆସିଥିବେ? ପୂର୍ଣ୍ଣ ସଂଖ୍ୟା ସେଟ୍ରୁ ଆସିଥିବେ। ଏବଂ ଆଉ କ'ଣ ସର୍ତ୍ତ ଅଛି? Q not equal to zero। କ୍ୟୁଟା zero ସହିତ ସମାନ ହେବ ନାହିଁ। ତେବେ ତାକୁ ଆମେ କହିବା ପରିମେୟ ସଂଖ୍ୟା। ବୁଝିଲେ ପିଲେ? ଦେଖ ପିଲାମାନେ, ଅପରିମେୟ ସଂଖ୍ୟା କ୍ୟୁ ଡ୍ୟାସ୍। ଯେଉଁ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ ବା ଯେଉଁ ସଂଖ୍ୟା ପରିମେୟ ସଂଖ୍ୟାର ଅନ୍ତର୍ଭୁକ୍ତ ନୁହେଁ, ତାହାକୁ ଆମେ ଅପରିମେୟ ସଂଖ୍ୟା କହିବା। ଯଥା √2, √3, √5, √6, ଏହା ଗୋଟିଏ ଗୋଟିଏ ଅପରିମେୟ ସଂଖ୍ୟା। ଏହା ଏକ ଅସୀମ ସେଟ୍। ଏହି ସଂଖ୍ୟାକୁ ଆମେ କ୍ୟୁ ଡ୍ୟାସ୍ ମାଧ୍ୟମରେ ପ୍ରକାଶ କରୁଛେ। ଏହାର ସଂକେତ ହେଉଛି କ୍ୟୁ ଡ୍ୟାସ୍। ବୁଝିଲେ ପିଲେ? ଅପରିମେୟ ସଂଖ୍ୟା √2, √3, √5, √6, √7, ଏମିତି ଡଟ୍ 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 ଲମ୍ବିଛି। ବୁଝିଲେ ନାହିଁ? ଏହା ଏକ ମଧ୍ୟ ଅସୀମ ସେଟ୍। ବାସ୍ତବ ସଂଖ୍ୟା। ସମସ୍ତ ପରିମେୟ ସଂଖ୍ୟା ଓ ସମସ୍ତ ଅପରିମେୟ ସଂଖ୍ୟାକୁ ନେଇ ବାସ୍ତବ ସଂଖ୍ୟା ଗଠିତ। ପିଲାମାନେ, ମୁଁ ପ୍ରଥମରୁ କହିଥିଲି, ବାସ୍ତବ ସଂଖ୍ୟା କହିଲେ କ'ଣ ବୁଝିବା। ତ ବାସ୍ତବ ସଂଖ୍ୟା ଜାଣିବା ପୂର୍ବରୁ ଆମେ ଗଣନ ସଂଖ୍ୟା ଜାଣିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଜାଣିଲେ, ପୂର୍ଣ୍ଣ ସଂଖ୍ୟା ଜାଣିଲେ, ପରିମେୟ ସଂଖ୍ୟା ଜାଣିଲେ, ଅପରିମେୟ ସଂଖ୍ୟା ଜାଣିଲେ। ତେବେ ସମସ୍ତ ସଂଖ୍ୟା, ସମସ୍ତ ଗଣନ ସଂଖ୍ୟା, ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମସ୍ତ ପୂର୍ଣ୍ଣ ସଂଖ୍ୟା, ସମସ୍ତ ପରିମେୟ ସଂଖ୍ୟା ଓ ସମସ୍ତ ଅପରିମେୟ ସଂଖ୍ୟା, ସମସ୍ତ ସଂଖ୍ୟାକୁ ନେଇ ଏ ବାସ୍ତବ ସଂଖ୍ୟା ଗଠିତ। ତେଣୁ ସମସ୍ତ ପରିମେୟ ସଂଖ୍ୟା ଓ ସମସ୍ତ ଅପରିମେୟ ସଂଖ୍ୟାକୁ ନେଇ ବାସ୍ତବ ସଂଖ୍ୟା ଗଠିତ। ଏ ବାସ୍ତବ ସଂଖ୍ୟାରେ କିଏ କିଏ ଯାଉଛନ୍ତି? N, N star, Z, Q ଓ କ୍ୟୁ ଡ୍ୟାସ୍। ତେବେ ଯଦି ଆମେ ସେଟ୍ ପ୍ରକାଶ କରିବା, N subset N star subset Z subset of Q, ଆମେ ଯଦି ୟାକୁ ସେଟ୍ ମାଧ୍ୟମରେ ପ୍ରକାଶ କରିବା, ତେବେ ଆର୍ is equal to, ଆର୍ଟାକୁ ଯଦି ଆମେ ସେଟ୍ ମାଧ୍ୟମରେ ପ୍ରକାଶ କରିବା, କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍। ତେବେ ସମସ୍ତ ପରିମେୟ ସଂଖ୍ୟା ଓ ସମସ୍ତ ଅପରିମେୟ ସଂଖ୍ୟା ହେଲା କିଏ? ବାସ୍ତବ ସଂଖ୍ୟା। ଯଦି ୟାକୁ ଆମେ ମଧ୍ୟ ଆବଦ୍ଧ ଚିତ୍ର ବା ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା, ପ୍ରଥମେ କିଏ ହେବ? ଏନ୍। ତାପରେ କିଏ ହେବ? ଏନ୍ ଷ୍ଟାର। ତାପରେ କିଏ ହେବ? ଜେଡ୍। ତାପରେ କିଏ ହେବ? ତାପରେ ହେଲା କ୍ୟୁ। ତେବେ N, N star, Z, Q। ତେବେ ଏ ସମସ୍ତ ସଂଖ୍ୟା ହେଲା କିଏ? ବାସ୍ତବ ସଂଖ୍ୟା। ଆ ଭିତରେ କିଏ ଯାଉଛି? ବାସ୍ତବ ସଂଖ୍ୟା। ସବୁଠୁ ବଡ଼ ସଂଖ୍ୟାଟା କିଏ ହେଲା? ବାସ୍ତବ ସଂଖ୍ୟା ହେଲା ଆର୍। ତେବେ ଆର୍ ହେଲା ସବୁଠାରୁ ବଡ଼ ସେଟ୍। ତେବେ ଆର୍ ହେଲା କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍। ହେଲେ ବାସ୍ତବ ସଂଖ୍ୟା କ'ଣ ଆମେ ବୁଝିପାରିଲେ ପିଲାମାନେ? ଯଦି ଆଜିର ପାଠଟି ତୁମମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ। ରହୁଛି, ଧନ୍ୟବାଦ।